ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବହୁତ ହି ଡିଲିସିୟସ୍ ଡିଶ୍ ବନେଇବା, ଯେଉଁଟାକି ଆପଣମାନଙ୍କର ଖାସ୍ ଏବଂ ମୋର ବି। ତ ଆଜି ଚିକେନ ଫ୍ରାଏଡ ରାଇସ ବନେଇବା। ଚାଲନ୍ତୁ, ଡେରି ନ କରିକି ଆଜି ରେସିପି ଦେଖିନେବା। ମୁଁ ଏଇଠି ଗୋଟେ ପିସ୍ ଅଣ୍ଡା ନେଇଛି, କିଛି ଲୁଣ ନେଇଛି, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, କିଛି ଧନିଆ ପତ୍ରକୁ ଏମିତି ଚପ୍ କରି ନେଇଛି। ଏଠି ଗୋଲମରିଚ ପାଉଡ଼ର ନେଇଛି, 200 ଗ୍ରାମ ବାସମତୀ ରାଇସ୍ ନେଇଛି, ବୋନଲେସ୍ ଚିକେନ୍ ଏଠି ମୁଁ 200 ଗ୍ରାମ ନେଇଛି। ଏଠି ଚିଲି, ଅଦା ରସୁଣକୁ ଏମିତି ମୁଁ ଚପ୍ କରି ନେଇଛି। ଭେଜିଟେବୁଲରେ ଏଠି କୋବି, କ୍ୟାପ୍ସିକମ୍, ପିଆଜ, ଗାଜର ଏବଂ ବିନ୍ସକୁ ଏଇଭଳିଆ ମୁଁ ଚପ୍ କରି ନେଇଛି। ଆଉ କିଛି ତେଲ ନେଇଛି। ଏବେ ଚାଲନ୍ତୁ ଏବେ ଫ୍ରାଏଡ଼୍ ରାଇସ୍ ପାଇଁକି ରାଇସ୍ ବନାଇ ନେବା। ମୁଁ ଏଇଠି ରାଇସ୍କୁ ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, ଏଇଭଳିଆ ଧୋଇ ନେବେ। ଏବେ ମୁଁ ଏଇଠି ଗ୍ୟାସ୍ ଅନ୍ କଲି। ମୋ ରିକ୍ୱାର୍ଡ଼ ହିସାବରେ ମୁଁ ଏଇଠି ପାଣି ନେଇଯାଇଛି। ପାଣି ଏବେ ମୋର ଗରମ ହେଇଗଲାଣି। ସେଥିରେ କିଛି ଲୁଣ ପକାଇଦେବା, ଯେମିତିକି ରାଇସ୍ଟା ଲାଗିବନି, ସେଥିପାଇଁ ଲୁଣ ପକାଇ ନେବା। ଏବେ ରାଇସ୍ଟାକୁ ପକାଇ ନେବା। ଯେମିତି ଆଜ୍ ୟୁଜୁଆଲି ଆପଣ ଘରେ ରାଇସ୍ ବନାନ୍ତି, ସେଇଭଳିଆ ହିଁ ରାଇସ୍ ବନେଇ ନେବେ। ଦେଖିନେବା ଏବେ ଆମ ରାଇସ୍ଟା ଆମର ହେଇଗଲାଣି କି ନାହିଁ। ରାଇସ୍ଟା ଆମର ଏବେ ହେଇଗଲାଣି। ଆକୁ ଷ୍ଟ୍ରେନ୍ କରିନେବା ବା ଗାଳି ନେବା। ଏବେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ପକାଇ ନେଉଛି, ହାଫ୍ ଟି ସ୍ପୁନ୍ ଏଇଠି ଲୁଣ ପକାଇ ନେଉଛି ସ୍ୱାଦ ଅନୁସାରେ। ଏଇଠି ହାଫ୍ ଟି ସ୍ପୁନ୍ ମୁଁ ଟମାଟୋ ସସ୍ ପକାଇ ନେଉଛି। ଏଇସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର ଚିକେନଟା ମ୍ୟାରିନେଟ୍ ହେଇଗଲାଣି। ଚିକେନଟା ଆମର ମ୍ୟାରିନେଟ୍ ହେଇଗଲାଣି। ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି, 4 ଚାମଚ ତେଲ ପକାଇ ନେଲି। ତେଲ ବି ଆମର ଏବେ ଗରମ ହେଇଗଲାଣି। ଏବେ ଚିକେନକୁ ପକାଇ ନେବା। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳିଆ ଫ୍ରାଏ କରିନେବେ। ଏବେ ଆମର ଚିକେନଟା ହେଇଗଲାଣି, ତାକୁ ସାଇଡ଼୍ କରିନେବା। ମୁଁ ସେଇ ସେମ୍ ପ୍ୟାନ୍ରେ ଅଣ୍ଡା ଭାଜି ନେବି। ଏଇଠି ମୁଁ ଗୋଟେ ଅଣ୍ଡା ଭାଜି ନେଉଛି। ଦେଖନ୍ତୁ, ଏଇଭଳିଆ ପକାଇକି। ଆପଣ ଚାହିଁଲେ 2ଟା ଅଣ୍ଡା ନେଇପାରିବେ। ଏବେ ଆମର ଚିକେନ୍ ଆଉ ଅଣ୍ଡା ବି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଏଇଠି କିଛି ପିଆଜ ପକାଇ ନେଲି, ତାକୁ ଟିକେ ଫ୍ରାଏ କରିନେବା। ଏବେ ଅଦା ରସୁଣ ଏବଂ ଚିଲିକୁ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଫ୍ରାଏ ହେଇଗଲାଣି। ଏବେ ସବୁ ଭେଜିଟେବୁଲ୍ ପକାଇଦେବା। ଏକା ସାଙ୍ଗରେ ମୁଁ ସବୁ ଭେଜିଟେବୁଲ୍ ପକାଇ ଦେଉଛି। ବିନ୍ସ, ଗାଜର, କୋବି, କ୍ୟାପ୍ସିକମ୍ ସବୁ ପକାଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଭଳିଆ ଭାଜି ନେବେ। ଆମର ଏବେ ଭେଜିଟେବୁଲଟା ଭାଜି ହେଇଗଲାଣି। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଗୋଲମରିଚ ପାଉଡ଼ର ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେବା ଆଉ ଟିକେ ଭାଜି ନେବା। ଏବେ ଏଇଠି 1 ଟି ସ୍ପୁନ୍ ମୁଁ ଟମାଟୋ ସସ୍ ପକାଇ ନେଉଛି, 1 ଟି ସ୍ପୁନ୍ ଏଇଠି ସୋୟା ସସ୍ ପକାଇ ନେଉଛି ଏବଂ ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଚିଲି ସସ୍ ପକାଇ ନେଉଛି। ଏଇସବୁକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏଇଠି କୌଣସି ବି ମସଲା ୟୁଜ୍ କରିନି। ଏବେ ଏଇଠି ଚିକେନ୍ ଯେଉଁ ଆଉ ଅଣ୍ଡାକୁ ଫ୍ରାଏ କରି ରଖିଥିଲେ, ସେସବୁକୁ ପକାଇକି ଭଲ ଭାବରେ ମିଶାଇ ନେବା। ଏବେ ଆମର ଏସବୁ ମିଶିଗଲାଣି। ଏବେ ରାଇସ୍ ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳିଆ ମିଶାଇ ନେବେ ଭଲ ଭାବରେ। ଦେଖିପାରୁଥିବେ କି କେତେ ବଢ଼ିଆ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି, କଲର୍ ବି କେତେ ସୁନ୍ଦର ଆସିଛି। ଆମର ଚିକେନ ଫ୍ରାଏଡ ରାଇସ ଏବେ ହେଇଗଲାଣି। ମୁଁ ଆପଣଙ୍କୁ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଆମ ଫ୍ରାଏଡ୍ ରାଇସ୍ଟା ଏବେ ହେଇଯାଇଛି। ଆପଣ ଦେଖିପାରୁଥିବେ କି ଫ୍ରାଏଡ୍ ରାଇସ୍ଟା କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗୁଛି। ସୋ ଫ୍ରେଣ୍ଡ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରହିଲି, ପୁଣି ଦେଖା ହେବା ଆଉ କିଛି ନେକ୍ସଟ ଭିଡ଼ିଓରେ। ନମସ୍କାର।